ହରିଣ ମାଂସ ଜବତ ସହିତ ୨ ଜଣଙ୍କୁ କୋର୍ଟ ଚାଲାଣ କରିଛନ୍ତି ବନ ବିଭାଗ। ଜଙ୍ଗଲୀ ଜନ୍ତୁ ଶିକାର ଉଦ୍ଦେଶ୍ୟରେ ଅନେକ ଦୁର୍ବୃତ୍ତ ଜଙ୍ଗଲରେ ନିଆଁ ଲଗାଉଥିବା ହେତୁ ଜଙ୍ଗଲ ବିଭାଗ ପକ୍ଷରୁ ବିଭିନ୍ନ ଢଙ୍ଗରେ ସଚେତନତା ବାର୍ତ୍ତା ବଣ୍ଟନ କରାଯାଉଛି। ନୟାଗଡ଼ ବନଖଣ୍ଡରେ ଅନେକ ଜଙ୍ଗଲରେ ନିଆଁକୁ ବନ ବିଭାଗ ବର୍ତ୍ତମାନ ସୁଦ୍ଧା ବହୁତ ପରିଶ୍ରମ କରି ଲିଭାଇ ସାରିଛି। ତଥାପି ଅନେକ ଜାଗାରେ ନିଆଁ ଏବେ ବି ଲଗାଉଛନ୍ତି ଅନେକ ଅସାମାଜିକ ବ୍ୟକ୍ତି। ନିଆଁ ଲିଭାଇବା ତଥା ନିଆଁ ନ ଲଗାଇବାକୁ ସଚେତନମୂଳକ କାର୍ଯ୍ୟକ୍ରମରେ ଜଙ୍ଗଲ ବିଭାଗ କର୍ମଚାରୀମାନେ ବ୍ୟସ୍ତ ଥିବାବେଳେ ତାର ଫାଇଦା ଉଠାଉଛନ୍ତି ଶିକାରୀ। ଗଣିଆ ବନାଞ୍ଚଳ ଅଧୀନସ୍ଥ ୱାଲିପୁର ଗ୍ରାମରେ ଜଙ୍ଗଲୀ ମାଂସ ବିକ୍ରି ହେଉଥିବା ଖବର ପାଇ ବନାଞ୍ଚଳ ଅଧିକାରିଣୀ ସୋନାଲି ସିଓ ସଦଳବଳେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗୁଣ୍ଡୁରିବାରୀ ଗ୍ରାମର ରାମଚନ୍ଦ୍ର ପ୍ରଧାନ ଖସି ଯାଇଥିବା ବେଳେ ୱାଲିପୁରର ତ୍ରିନାଥ ପଣ୍ଡା ଏବଂ ତାଙ୍କ ପୁତ୍ର ଅଜିତ କୁମାର ପଣ୍ଡାଙ୍କୁ ଗିରଫ କରି ଗଣିଆ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଅଣାଯାଇଥିଲା। ଆନୁମାନିକ 15 କେଜି ହରିଣ ମାଂସ, ଚାପଡ଼, କେଜି ପଲା ଜବତ କରାଯାଇଥିବା ସିଓ ସୂଚନା ଦେଇଛନ୍ତି। ତ୍ରିନାଥ ପଣ୍ଡାଙ୍କ ଘର ବାଥରୁମ୍ରେ ରକ୍ତ ପଡ଼ିଥିବା ବେଳେ ଫ୍ରିଜ୍ ଭିତରୁ କେତୋଟି ପଲିଥିନ୍ରେ ବନ୍ଧା ହୋଇଥିବା ମାଂସ ପୁଡ଼ିଆ ମଧ୍ୟ ମିଳିଥିଲା। ଅଭିଯୁକ୍ତଙ୍କୁ ପଚରା ଉଚରା ପରେ ଅନେକ ଜଙ୍ଗଲୀ ମାଂସ ପିପାସୁଙ୍କ ନାମ ବାହାରିଥିବା ବେଳେ ଏହା ପଛରେ ଥିବା ଅନେକ ଭଦ୍ରମୁଖା ବ୍ୟକ୍ତି ଖୁବ୍ ଶୀଘ୍ର ଧରା ହେବେ ବୋଲି ସୋନାଲି ବକ୍ତବ୍ୟ ରଖିଛନ୍ତି। ନୟାଗଡ଼ରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, STV Odia news.
Trinath Panda, ତାଙ୍କ ପୁଅ ଅଜିତ କୁମାର ପଣ୍ଡା ଏବଂ ଗୁଣ୍ଡୁରିବାରୀ ଗ୍ରାମର ରାମଚନ୍ଦ୍ର ପ୍ରଧାନ, ଏମାନେ ହେଲେ ପ୍ରାଇମ୍ ଆକ୍ୟୁଜ୍ଡ, ଯେଉଁମାନଙ୍କ ପାଖରୁ ଜବତ ହେଇଛି ଆମର ଆନୁମାନିକ ଜଙ୍ଗଲୀ ମାଂସ, ଯେଉଁଟାକି ସସ୍ପେକ୍ଟେଡ୍ ଟୁ ବି ହରିଣ ମାଂସ। ତ ତାର ଆଜି ଏକ୍ଜାମିନ୍ ପାଇଁ ପଠାଯିବ ଓୟୁଏଟିକୁ। ତ ସେ 15 କିଲୋ ଆଖାପାଖି ମାଂସ ଜବତ ହେଇଛି ଏବଂ ତାଙ୍କ ପାଖରୁ ଧାରୁଆ ଅସ୍ତ୍ର ଆଉ ଗୋଟେ କାଟିଥିବା ସମୟରେ ଚାପଡ଼ ଆଉ ବଟକରା, ଯେଉଁଥିରେ ସେ ୟୁଜ୍ କରୁଥିଲେ ବିକିବେ ସେଇଟାକୁ ବୋଲି, ସେସବୁ ଆମେ ଜବତ କରିକି କାଲି ଆଣିଥିଲୁ। ବର୍ତ୍ତମାନ ପଚରା ଉଚରା ଜାରି ରହିଛି। ଆମେ ତାଙ୍କଠୁ ଇନଫର୍ମେସନ୍ ଆହୁରି ନେଉଛୁ, କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଇନଭେଷ୍ଟିଗେସନ୍ ତ ଆଗକୁ ଜାରି ରହିବ। ବର୍ତ୍ତମାନ ସେମାନେ କୋର୍ଟ ଫରୱାର୍ଡ଼ ହେବେ।
କେତେ ଜଣ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି ଆପଣ ଭାବୁଛନ୍ତି?
ମୋତେ ଲାଗୁଛି ଜଙ୍ଗଲୀ ମାଂସ ଖାଇବାରେ ବହୁତ ଜଣଙ୍କର ଲୋଭ ରହିଛି ନିହାତି ଭାବେ, ଏବଂ ଏବେର ପଚରା ଉଚରାରୁ ସେମାନେ ଯାହାକୁ ବି ବିକିଛନ୍ତି, ଆମେ ସେମାନଙ୍କ ଉପରେ ନଜର ରଖିଛୁ ଏବଂ ଠିକ୍ ସମୟରେ ତାଙ୍କୁ ଆମେ ଧରିବୁ। ଆଉ ଏବେ ତ 3 ଜଣ ଆମ ପାଖରେ ଅଛନ୍ତି, ବାକି ଆମର ପଚରା ଉଚରା ଜାରି ରହିଛି। ଆମେ ଆଗକୁ ଆପଣଙ୍କୁ ଖବର ଦେବୁ। ଏ ତ ଗୋଟେ ଛୋଟ ଇଏ, ଆଉ ବଡ଼ ବଡ଼ ଯେଉଁମାନେ ଆ ପଛ।